ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ବ୍ଲଗ୍କୁ। ତ ଆଜି ସକାଳୁ ମୁଁ ଫ୍ରେଶ୍ ହେବାକୁ ଯାଇଥିଲି। ମୋ ଶାଶୁ ଆସିକି କହିଲେ, ଦେଲୁ ଟିକେ ଦାଟା। ମୁଁ କହିଲି, କ'ଣ କରିବ? କହିଲେ, ମୁଁ ଯିବି ମଞ୍ଜା ଆଣିବାକୁ। ୟାରୁ 2-3 ଦିନ ପୂର୍ବରୁ ମୁଁ ତାଙ୍କୁ କହିଥିଲି, କଦଳୀର ମଞ୍ଜା ମୋତେ ଭଲ ଲାଗେ, ତ ମୋତେ କେଉଁଠୁ ଟିକେ ଆଣିଦେବ, ଏଠି ମିଳେନି ଭୁବନରେ। ତ ମୋ ବାପଘର ସାଇଡ଼୍ରେ ବହୁତ ମିଳେ। ଆଉ ମୋ ମାଆ ତା'ର ବହୁତ ପ୍ରକାର ମାନେ ଆଇଟମ୍ କରିକି ଖାଇବାକୁ ଦିଏ ଆମକୁ। ମୋର ଭାରି ଟେଷ୍ଟି ଆଉ ମୋତେ ବହୁତ ପସନ୍ଦ ସେଇଟା। ତ ମୁଁ ତାଙ୍କୁ ଦେଇ ଦେଇକି ମୁଁ ଫ୍ରେଶ୍ ହେଇକି ଆସିଲି। ଗୁଡୁଲୁ ପାଇଁ ଖାଇବାକୁ କରି ଗୁଡୁଲୁକୁ ଟିଫିନ୍ କରି ସ୍କୁଲ ପଠେଇଦେଲି। ସ୍ୱାମୀ ଗଲେ ଦୋକାନ। ଗଲା ପରେ ମୁଁ ଭାବିଲି ମଞ୍ଜାରେ କ'ଣ କରିବି, କ'ଣ କରିବି ଏମିତି ଭାବିଲି। ଯେହେତୁ କାଲି ମଙ୍ଗଳବାର ଯାଇଥିଲା, ଆଜି ବୁଧବାର। କାଲି ମଙ୍ଗଳବାର ମୋର ଉପବାସ ଥିଲା, ଆଜି ବୁଧବାର ମାନେ ମୋତେ ଖାଇବାକୁ ପଡ଼ିବ, ପଖାଳ ଟିକେ ଖାଇବାକୁ ପଡ଼ିବ। ମୁଁ ଏଣେ ଚାଲିଛି କାର୍ତ୍ତିକ ମାସ, ଆପଣମାନେ ଜାଣିଥିବେ, ଆଇଁଷ ଖିଆ ହେଉନି, ବିନା ଆଇଁଷରେ ଖିଆ, ବିନା ନିରାମିଷ ଖିଆ ହେଉଛି, ଆଇଁଷ ଖିଆ ହେଉନି। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି ଭାବିକି ତ ମୁଁ ସେଇଠୁ ମଞ୍ଜାକୁ ସବୁ ଚୁନ ଚୁନ କରି କାଟିଦେଲି। ତାପରେ ଅମୃତଭଣ୍ଡା କାଟିଦେଲି, ଆଳୁ କାଟିଦେଲି। ସବୁ କାଟି ସାରିଲା ପରେ ଅଳ୍ପ 2ଟା ମସୁର ଦେଇକିନା ତାକୁ ପ୍ରେସରରେ ସିଟି ମାରିଦେଲି। ତାପରେ କରେଇରେ ଟିକେ ତେଲ ଦେଇଦେଲି। ତାପରେ ତେଜପତ୍ର ପକାଇଦେଲି, ପିଆଜ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି, ଆଉ ଅଦା, ରସୁଣ ଆଉ ଜିରା। ଜିରାଟାକୁ ଛେଚିବେ, ଫୁଟେଇବେନି, ଛେଚିବେ, ତାର ଟେଷ୍ଟ ବହୁତ ସୁନ୍ଦର। ତ ମୁଁ ତାକୁ ଟିକେ ଛେଚିଦେଲି ଭଲସେ, ଆଗେ ଛେଚାରେ ବହୁତ ଛେଚି ଦେଇଥିଲି। ତାପରେ ପିଆଜ ହେଇ ଆସିଲାଠୁ ସେ ଛେଚା ମସଲାକୁ ପକାଇଲି। ଛେଚା ମସଲାକୁ କିଛି ସମୟ ପକାଇ ସାରିଲା ପରେ ତାକୁ କିଛି ସମୟ ଘାଣ୍ଟିବାକୁ ପଡ଼ିବ। ଆଉ ଘାଣ୍ଟିଲି। ତ ମୋ ମାଆ ସବୁବେଳେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ କରିକି ଖାଇବାକୁ ଦିଏ। ଆଉ ଯାହା ବି ମୁଁ ରେସିପି ଶିଖିଛି ମୋ ମାଆଠୁ। ମୋ ମାଆ ଗୋଟେ ଅଲ୍ ଇନ୍ କହିବାକୁ ଗଲେ, ମାନେ ସେ କ'ଣ ସେଫ୍ ଗୋଟେ, ସେ ବହୁତ ସୁନ୍ଦର ସୁନ୍ଦର ରୋଷେଇ ଆଉ ସବୁ ପିଠା ସବୁ କିଛି ଜାଣିଛି। ଯେହେତୁ ମାଆ ମୁଁ ବହୁତ ଦୂରରେ ଅଛି, ମୋ ଶାଶୁଘରଠୁ ମୋ ବାପଘର ବହୁତ ଡିଷ୍ଟାନ୍ସ, ମୁଁ ଯାଇ ହିଁ ପାରୁନି। ତ ମୁଁ ମୋ ମାଆକୁ ବହୁତ ମିସ୍ କରୁଛି। ସେଥିପାଇଁ ମୁଁ ଆଜି ଭାବିଲି ମୋ ମାଆ ଆଇଟମ୍ଟା ମୁଁ କରିକି ଖାଇବି, କିଛି ନହେଲେ ମୋତେ ତ ଟିକେ ଭଲ ଲାଗିବ। ତାପରେ ମୁଁ ତା ଦେହରେ ଗୁଣ୍ଡ ମସଲା ପକାଇଦେଲି, ଯେମିତିକି କାଶ୍ମୀର ଚିଲି, ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ। ତାପରେ ଟିକେ ଟମାଟୋ ଆଡ଼୍ କରିଦେବା। ତ ଟମାଟୋ ଆଡ଼୍ କରିସାରି କିଛି ସମୟ ତାକୁ ଘାଣ୍ଟିବାକୁ ପଡ଼ିବ। ତ ତାକୁ ସେମିତି ଘାଣ୍ଟୁଥିଲି, ମାନେ ସିମ୍ କରିକିନା ତାକୁ ଘାଣ୍ଟିଲି। ଯେହେତୁ ଛେଚା ମସଲା, ତ ସେଇଟା ଟିକେ ଲାଗିଯାଏ, ତାକୁ ଟିକେ ଟିକେ କରିକିନା ତାକୁ ସିମ୍ କରିକି ଘାଣ୍ଟିବାକୁ ପଡ଼ିଲା। ତ ମଞ୍ଜାର ଏଇ ରେସିପିଟା ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ତ ଖାଇବାକୁ। ହଁ, ମୁଁ କହିଦେଉଛି, ଏଇ ରେସିପିଟା ମୁଁ ଭୁଲି ଯାଇଥିଲି। ମାନେ ମୁଁ ମାନେ ମାଆ କରିକି ଦିଏ, ମୁଁ ଘରେ କିଛି କାମ କରେନି, ମାଆ ମୋତେ କରିକି ଦିଏ, ମୁଁ ଖାଏ। ମୁଁ ଏଥିରେ ଜାଣିନଥିଲି ଏଇଟା କେମିତି ହୁଏ। ତ ବାହାଘର ଏତେ ଦିନ ହେଲାଣି, ମୁଁ ଜାଣିପାରୁନି, ଏଇଟା ଭୁଲି ଯାଇଛି। ଶାଶୁଘରେ ବି ଏଗୁଡ଼ା ହୁଏନି। ମୋର ଗୋଟେ ସାଙ୍ଗ ଏଇ ରିସେଣ୍ଟ କରିଥିଲା, 8-10 ଦିନ ହେବ କରିଥିଲା, ମୋତେ କହିଲା କି ମୁଁ ଏଇଟା କରିଛି। ନା ମୋତେ କରିଥିଲୁ, ମୁଁ ତାଠୁ ଶୁଣିକି ମୋର ଆହୁରି ଟିକେ ଇଣ୍ଟରେଷ୍ଟ ହେଇଯାଇଥିଲା ସେ ରେସିପିଟା ଖାଇବା ପାଇଁ। ତ ତାକୁ ଆଜି ସକାଳୁ ସକାଳୁ କଲ୍ କରିଛି। ତ ସିଏ କହିଲା, କ'ଣ ପାଇଁ ଏତେ ସକାଳୁ କଲ୍ କରୁଛୁ? ମୁଁ ମୋତେ କହିଲୁ ସେଇଟା କେମିତି ହେବ, ମୁଁ ଏଇଟା ଭୁଲି ଯାଇଛି। ତ ସେ ମୋତେ କହିଦେଇଥିଲା। ତ ତାକୁ ତାପରେ ମସଲା ବହୁତ ସମୟ କଷିଲା।